କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ଦଳର କାରଣ ଦର୍ଶାଅ ନୋଟିସ୍ ନେଇ ସୁର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ମୁଁ ଅନ୍ୟ ଦଳ ପାଇଁ ପ୍ରଚାର କରିନାହିଁ, ମଲା ଯାଏ କଂଗ୍ରେସରେ ରହିବି। ଏକଥା ମୁଁ କଂଗ୍ରେସ ନେତୃତ୍ୱଙ୍କୁ ଜଣାଇଦେବି। ମୋ ପୁଅ ପ୍ରାର୍ଥୀ ହୋଇଛି, ପୁଅ କଥା ଯିଏ ପଚାରିବ ମୁଁ କହିବି। ଦୀର୍ଘ ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଅଛି, ଆଜି ବି ଯାଉଛି, ପୁଅ ପାଇଁ ପ୍ରଚାର କରିବି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ସବୁଦିନ ସବୁ ପେପରରେ ବାହାରୁଛି ସୁର ରାଉତରାୟ ଏକ୍ସପାନ୍ସନ୍। ଏଠିକି ମିଟିଂରେ ମୁଁ ଯିବି, ନାଚ ଗୀତ ଖେଳ କସରତ ଏସବୁରେ ମୁଁ ଯାଏ। ମୁଁ ପ୍ରଚାର କରିନି ବିଜେଡ଼ି ପାଇଁ। କିଏ କାହା ପୁଅ ପାଇଁ ନ ବାହାରିବ? ମୋ ସାନ ପୁଅ ଏଠି ଗୋଟେ ସୁଯୋଗ ପାଇଛି, ଠିଆ ହେଇଛି। 50 ବର୍ଷ ଧରି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପଡ଼ା କାମ କରିଛି। ଲୋକେ ମୋତେ ଭଲ ପାଆନ୍ତି। ମୋ ପୁଅକୁ ଯଦି ଦେବେ ମୋର ସେଥିରେ ଆପତ୍ତି କ'ଣ? ନାଇଁ, ମୁଁ କେଉଁ ଦଳ ପାଇଁ ପ୍ରଚାର କରିନି କି ପ୍ରଚାର କରିବା ପ୍ରଶ୍ନ ନାହିଁ। ସେମାନେ ମୋତେ ବାହାର କରିଦେଲେ ବି ମୁଁ କଂଗ୍ରେସରେ ରହିବି ମଲା ପର୍ଯ୍ୟନ୍ତ। ମୋ ଘରେ କହିଛି କଂଗ୍ରେସ କାମ କରିବି, କିନ୍ତୁ ପୁଅ ପାଇଁ ସମର୍ଥନ ରହିଛି, ରହିବ।